ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ବନେଇବା ପାଇଁ ଯାଉଛି ରସଗୋଲା। ରସଗୋଲା ବନେଇବା ପାଇଁ ମୁଁ ନେଇଛି ଅମୁଲର 1 ଲିଟର କ୍ଷୀର। କ୍ଷୀର ବର୍ତ୍ତମାନ ଗରମ କରି ମୁଁ ଛେନା ବାହାର କରିଦେବି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ବସେଇବି ମୁଁ। ଏବେ କ୍ଷୀର ଫୁଟିଗଲାଣି, ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି। କମ୍ ଆଞ୍ଚରେ ଆମେ କ୍ଷୀର ଫୁଟେଇବା। ଏବେ କ୍ଷୀର ଭଲକି ଫୁଟି ସାରିଛି। ଗ୍ୟାସ୍ ଅଫ୍ କରି ମୁଁ ରଖିଦେବି 10ରୁ 15 ମିନିଟ୍। ଏବେ କ୍ଷୀର ଅଳ୍ପ ଅଳ୍ପ ଗରମ ଅଛି। ଛେନା ହେବା ପାଇଁ ମୁଁ ଏଥିରେ ଭିନେଗାର ଦେଉଛି। ଆପଣମାନେ ଚାହିଁଲେ ଲେମ୍ବୁ ପାଣି ବି ଦେଇପାରିବେ। ଦରକାର ଆଉ ଟିକେ। ହେଇଗଲାଣି। ଏମିତି କିଛି ସମୟ ରଖିଦେବି, କେତେ ସୁନ୍ଦର ହେଇଯିବ ଛେନା। ଏବେ ଦେଖନ୍ତୁ କେତେ ସୁନ୍ଦର ଛେନା ହେଇସାରିଛି। ମୁଁ ତାକୁ ଛାଣିଦେବି। ଛେନା ଟିକେ ବାହାରିଲା। ଭିନେଗାର ଦେଇଥିଲି, ଖଟା ଅଛି ତ ଏଥିରେ ଟିକେ ନର୍ମାଲ ୱାଟର ଦେଇଦେବି, ଖଟା ପାଣି ବାହାରିଯିବ। ବର୍ତ୍ତମାନ ରଖିଦେବି କିଛି ସମୟ ପାଇଁ, 20ରୁ 25 ମିନିଟ୍ ହେଲେ ସବୁ ପାଣି ବର୍ତ୍ତମାନ ବାହାରିଯିବ। ଏବେ ଛେନା ମୁଁ ବାହାର କରିସାରିଛି। ଆପଣମାନେ ଯଦି ଶୀଘ୍ର ଛେନା ବାହାର କରିବା ପାଇଁ ଚାହିଁବେ, ତାହେଲେ ଗୋଟେ କପଡ଼ା ନେଇକି ବାହାର କରିଦେବେ। କପଡ଼ାରେ ଛେନାକୁ ରଖି ଟିକେ ଚିପୁଡ଼ି ଦେବେ। ବର୍ତ୍ତମାନ ଭଲକି ଦଳିବି। ସେଥିରେ ଅଳ୍ପ ଟିକେ ଚିନି ଦେଉଛି। ଚିନି ଦେଲେ ରସଗୋଲା ଫାଟିବ ନାହିଁ। ମୁଁ ଭଲକି ଦଳେଇ ଦେବି। ଏମିତି ଏମିତି ଟିକେ ଭଲକି ଦଳିବେ। ଏବେ ଦେଖନ୍ତୁ, ଭଲ କରି ମୁଁ ଚକଟି ଦେଇଛି। ଏହାକୁ ବର୍ତ୍ତମାନ ଛୋଟ ଛୋଟ ବଲ୍ ଆକାର କରିବି। ଏମିତି ଛୋଟ ଛୋଟ ବଲ୍ ଆକାର କରିବି। ଏମିତି ମୁଁ ସବୁ ବଲ୍ ଆକାର କରିସାରିଛି।
ଏବେ ଶିରା ପ୍ରସ୍ତୁତ କରିବି। ଶିରା ପ୍ରସ୍ତୁତ କରିବା ପାଇଁ ହେଲେ ପ୍ରଥମେ ମୁଁ ଗ୍ୟାସ୍କୁ ଅନ୍ କରୁଛି। ଗୋଟେ ବାଉଲରୁ ଟିକେ କମ୍ ଚିନି ଦେଉଛି। ଯାହା ବି ଚିନି ଦେଇଛି ତାର 2 ଗୁଣା ପାଣି ଦେଉଛି। ଆଉ ଟିକେ ଦେଇଦେଉଛି, 3 ଗୁଣା ଦେଉଛି। ଗୁଜୁରାତି ଦୁଇଟାକୁ ଚୋପା ବାହାର କରି ରଖିଛି, ଏଇରେ ଦେଉଛି। ଏବେ ଚିନି ଶିରା ଫୁଟିଗଲାଣି, ମୁଁ ଗୋଟେ ପରେ ଗୋଟେ ଦେବି। ଏମିତି ସବୁ ପକେଇଦେବି। ଏବଂ ଘୋଡ଼ଣୀ ଘୋଡ଼େଇ ରଖିଦେବି 10ରୁ 12 ମିନିଟ୍ ପର୍ଯ୍ୟନ୍ତ। ଏବେ ଟାଇମ୍ ହେଇଗଲାଣି 10-12 ମିନିଟ୍, ଦେଖିନେବା। କେତେ ଛୋଟ ଛୋଟ ଥିଲା, ଫୁଲିକି ବଡ଼ ହେଇଯାଇଛି ଦେଖନ୍ତୁ। ବର୍ତ୍ତମାନ ବନ୍ଦ କରିଦେବି। ଆପଣମାନେ ବି ଏମିତି ବନେଇ ଖାଆନ୍ତୁ। ଏମିତି ବନ୍ଦ କରି 5ରୁ 6 ମିନିଟ୍ ପାଇଁ ରଖିଦେବି। ତାପରେ ଏକ ବାଉଲକୁ ବାହାର କରିଦେବି। ଏବେ ମୁଁ କେଶର ଦେଇ ସଜେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।